ବଉଳ କୋଳିର ଫୁଲ, ବଉଳ କୋଳି ଦେଖିଥିବେ, ବଉଳ ଫୁଲକୁ ରଖିବେ, ହେଙ୍ଗୁ ନେବେ ଆଉ ଲାଲ ଗୋଲାପ, ନାଲି ଗୋଲାପ, ଏସବୁ ବସ୍ତୁକୁ ଆପଣ ସମାନ ଭାବରେ ଏକତ୍ରିତ କରିବେ ଗୋଟିଏ ପାଣି ବାଲ୍ଟିରେ। ଏହାକୁ କରି ବା ଗୋଟିଏ ଆପଣ ତମ୍ବାର ଲୋଟାରେ ଏକୁ ସୋମବାର ଦିନ ରାତ୍ରିରେ ତମ୍ବାର ଲୋଟାରେ ଏକୁ ବତୁରେଇକି ରଖିବେ। ରଖି ସାରିଲା ପରେ ଯେତେବେଳେ ଆପଣ ଗାଧେଇବା ପାଇଁ ଯାଉଛନ୍ତି, ଆପଣ ଅନ୍ୟ କୌଣସି ନୁହଁ, ସେଇ ତମ୍ବା ଲୋଟାରେ ବା ପାଣି ଯେଉଁ ଢାଳରେ ଆପଣ ରଖିଛନ୍ତି, ୟାକୁ ସେଇ ପାଣିକୁ ନେଇ ଆପଣ ଗାଧାନ୍ତୁ। ଦେଖିବେ, ଆପଣ ସୋମବାର ଦିନ ରାତିରେ ଏସବୁ କାର୍ଯ୍ୟ କରିବେ ଆଉ ମଙ୍ଗଳବାର ଦିନ ସକାଳେ ଆପଣ ଆକୁ ନେଇ ସ୍ନାନ କରନ୍ତୁ। ସ୍ନାନ କଲାବେଳେ ଆପଣ ଗୋଟିଏ ମନ୍ତ୍ର ଜପ କରିବେ। ଓମ୍।